ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଖର୍ଦ୍ଧା ସାହି ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିଦେଇଛି, ଆପଣମାନେ ଦେଖିଦେବେ। କାରଣ ଗୋଟେ ଭିଡ଼ିଓରେ ତିନିଟା ଯାକ ଠାକୁର ଦେଖେଇଲେ ମାନେ ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି ମୁଁ ସେଇଥିପାଇଁ ଆଉ ଗୋଟେ ଭିଡ଼ିଓ କରିବାକୁ ବାଧ୍ୟ ହେଲି। ଲଙ୍ଗ୍ ଭିଡ଼ିଓ ତ ଆପଣମାନେ ଦେଖିବେ କି ନ ଦେଖିବେ, ବୋରିଂ ଲାଗିବ ଆପଣଙ୍କୁ, ସେଥିଲାଗି ଆଉ ଗୋଟେ ଭିଡ଼ିଓ କରିଦେଲି, ଆପଣମାନେ ଦେଖିବେ। ଆମେ ଯାଉଛୁ ଏବେ ନାଲୁ ବାବା ମଠକୁ।
ଆମେ ଏବେ କନ୍ତୁରି ରାସ୍ତାରୁ ଆଗକୁ ଚାଲିଛୁ। ଏଇଟା ହେଲା ପଲେଇ ଯିବାକୁ ରାସ୍ତା। ପଲେଇରେ ନାଲୁବାବାଙ୍କ ଆଶ୍ରମ, ସେଇଠାରେ ହିଁ ଦୁର୍ଗା ପୂଜା ହୁଏ। ସେଠାରେ ଦୁର୍ଗା ପୂଜା ବହୁ ଆଡ଼ମ୍ବରର ସହିତ ମନା ହୁଏ। ବିଭିନ୍ନ ଦୂର ଦୂରାନ୍ତରୁ ଲୋକ ଆସନ୍ତି ସେ ମନ୍ଦିରକୁ। ଚାଲନ୍ତୁ ଦେଖିବା। ଆମେ ଏବେ ଯାଉଛୁ ନାଲୁବାବାଙ୍କ ଆଶ୍ରମ। ନାଲୁବାବାଙ୍କ ଆଶ୍ରମ ପାଖାପାଖି ବି ଆମେ ପହଞ୍ଚି ଗଲୁଣି। ଏଇ ରାସ୍ତାଟା ନାଲୁବାବାଙ୍କ ଆଶ୍ରମ ନିକଟକୁ ଏକାଥର ଯାଇଛି। ଏଇ ଦେଖନ୍ତୁ ଗୋଟେ ମନ୍ଦିର ନାଲୁବାବାଙ୍କ ଯିବା ବାଟରେ ପଡ଼ିବ। ଚାଲନ୍ତୁ, ଆମେ ଏବେ ମନ୍ଦିରର ପାଖାପାଖି ପହଞ୍ଚିଗଲୁଣି। ଯାଇ ଆମେ ଏକାଥର ମନ୍ଦିରର ମୁଖ୍ୟ ଦ୍ୱାରରେ ପହଞ୍ଚିବା। ଆସିକି ଆମେ ପହଞ୍ଚିଗଲୁଣି ମନ୍ଦିରର। ଏଇଟା ହେଲା ମୁଖ୍ୟ ଦ୍ୱାର। ଏଇ ବାଟେ ଯିବୁ ଆମେ ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଲିଚୁ ହାର ଟଙ୍ଗା ହେଇଛି। ଦିନରେ ତ ଏତେ ସୁନ୍ଦର ଦେଖାଯାଉଛି, ରାତିରେ ଏହାର ଶୋଭା ବୋଧେ ଦ୍ୱିଗୁଣିତ ହୋଇଯାଇପାରେ। ଚାଲନ୍ତୁ ଚାଲନ୍ତୁ, ଦେଖନ୍ତୁ ଏ ଆଶ୍ରମର ମାନେ ବହୁତ ନାଁ ଅଛି। ଚାଲନ୍ତୁ ଦେଖିବା ଭିତରର ଦୃଶ୍ୟ, କିପରି ସାଜସଜ୍ଜା ହେଇଛି ଭିତରେ। ଏଇଟା ହେଲା ନାଲୁ ବାବାଙ୍କ ଆଶ୍ରମ। ଏଇଠି ବହୁତ ଆଡ଼ମ୍ବରରେ ପୂଜା ହୁଏ। ଚାଲନ୍ତୁ, ଏଇଠି ଆମେ ଏବେ ଚପଲ ରଖିବୁ। ଚପଲ ରଖି ସାରି ଭିତରକୁ ପ୍ରବେଶ କରିବୁ। ପଛରେ ରିଙ୍କୁ ହେରିକା ଆଉଛନ୍ତି। ଦେଖନ୍ତୁ, ଆଶ୍ରମର ଚତୁଃପାର୍ଶ୍ୱକୁ ଭଲସେ ବୁଲେଇକି ଦେଖ। ଏଇଠି ହେଲା ଯମଦଣ୍ଡ ହେଇଛି। ଭିତରେ ସିଏ ମନା କଲେ ଠାକୁରଙ୍କର ଫଟୋ କି ଭିଡ଼ିଓ ଉଠେଇବା ପାଇଁ, ତେଣୁକରି ଆମେ ପଳେଇ ଆସିଲୁ। ବାହାରର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ। ହେଲା ଯମଦଣ୍ଡ। ଦେଖନ୍ତୁ, ବହୁତ ଦୋକାନ ବି ପଡ଼ିଛି। ଗୁପଚୁପ୍, ଆଇସ୍କ୍ରିମ୍ ଦୋକାନ ପଡ଼ିଛି। ଦେଖନ୍ତୁ, ଭିଡ଼ିଓଟାକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ମନ୍ଦିର, ଦୁଇ ମନ୍ଦିର ଗୋଟେ ଆଉ ଗୋଟେ ଯଜ୍ଞ ମଣ୍ଡପ। ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଶିବଙ୍କର ମୂର୍ତ୍ତି ବି ସେଇ କଡ଼ରେ ଅଛି। ଦେଖନ୍ତୁ ଭଲସେ, ବହୁତ ସୁନ୍ଦର ଦେଖାଯାଉଛି।
ଏହା କେନ୍ଦ୍ରାପଡ଼ା ଜିଲ୍ଲାର ଚାନ୍ଦୋଳ ଗ୍ରାମ ପଞ୍ଚାୟତର ପାଖାପାଖି ଅଞ୍ଚଳ।
ଆପଣମାନେ ବି ଥରେ ଆସନ୍ତୁ ଏଇ
ଆପଣମାନେ ବି ଥରେ ଆସନ୍ତୁ, ଏଠାରୁ ବୁଲିକି ଯିବେ। ବହୁତ ସୁନ୍ଦର ଜାଗା, ଆଶ୍ରମ ବି ବହୁତ ସୁନ୍ଦର। ଦେଖନ୍ତୁ, ଅଲଗା ଟାଇମ୍ରେ ଆସିଲେ ବି ବହୁତ ଭଲସେ ବୁଲିକି ଯାଇପାରିବେ। ପୂଜା ଟାଇମ୍ରେ ଟିକେ ବି ବୁଲିକି ଯାଇପାରିବେ, ପୂଜା ବି ଦେଖିକି ଯାଇପାରିବେ। ଚାଲନ୍ତୁ ଦେଖନ୍ତୁ କୋଉ ଭଳିଆ ସୁନ୍ଦର ମନ୍ଦିର। ଦେଖନ୍ତୁ ଦେଖନ୍ତୁ, ଚାରୋଟି ଘୋଡ଼ା ଠିଆ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଦୂରରୁ। ଏପଟେ ମା ଦକ୍ଷିଣକାଳୀଙ୍କ ମନ୍ଦିର, ସେପଟଟା ହେଲା ଯଜ୍ଞ ଘର। ଦେଖନ୍ତୁ, ମା ଦକ୍ଷିଣକାଳୀ ଏଠାରେ ଅବସ୍ଥାନ କରିଛନ୍ତି। ଦେଖନ୍ତୁ ଭଲସେ ଆପଣମାନେ, ଦେଖନ୍ତୁ ଭଲସେ ଦେଖନ୍ତୁ ଆପଣମାନେ। ଦେଖନ୍ତୁ ତା ମନ୍ଦିରର ଚତୁଃପାର୍ଶ୍ୱ। ଏହି ଶିବ ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଶିବ ମୂର୍ତ୍ତି। ବାଘ ଜଣେ ଶୋଇଛନ୍ତି। ହେଲା ପିଙ୍କୁ ଆସି ତାଙ୍କ ପାଖରେ ବସିଲେ। ଦେଖନ୍ତୁ, ଚାଲନ୍ତୁ ଯଜ୍ଞ ଘର ଭିତରେ ସବୁ ଦେଖନ୍ତୁ। ଯଜ୍ଞ ଘର ଭିତରେ ଗୋଟେ ମାଙ୍କର ପ୍ରତିମୂର୍ତ୍ତି ଅଛି, ବହୁତ ସୁନ୍ଦର ଦେଖାଯାଉଛି।